ଫେରି ଆସିବୁ।
ବାବା।
ବାବା ହଇଲ ହେଇ, କଣ ବାବା?
କିଛି ନାହିଁ, କିଛି ନାହିଁ, ଯାଉନ ଯା, ଅନ୍ଧାର ପଡ଼ିଲାଣି, ଗରାଖ ବି ଗଡ଼ିଥିବେ। କହ୍ନେଇ ଭାଇର ତୁ ଶୀଘ୍ର ଫେରିଆସିବୁ। ଇଲୋ ଯାଉନୁ, ଏମିତି ତିରିଶ ନଜରରେ କହ୍ନେଇ ଭାଇକି କଣ ଜାଣିଛୁ, ତା ଦିଲଟା ହାଣି ହେଇଯିବ ଯେ।
ଦେଖିବୁ ଏଇନା। ଦେଖ କହ୍ନେଇ, ତୋ ଭଉଣୀକୁ ମଝିରେ ପତର ପକେଇବାକୁ ମନା କର। ତୁ ତ ଜାଣିଛୁ ମୁଁ ତତେ ଲଭ୍ କରୁଛି।
ଓହୋ, ତୁ କାଇଁ ତା କଥା ଶୁଣୁଛୁ? ତୁ ଯାଉନୁ, ମୁଁ ବି ତୋତେ ଲଭ୍ କରୁଛି, ତୁ ଯା।
ମାରିଦେଲା ରେ।
ହେଇଲ ହେ, ଦେଖିବୁ ଏଇନା କେମିତି ଭଲ କି ମରିବୁ। I love you Kanhei.
ସାରିଦେଲା ରେ, ମୋ କହ୍ନେଇ ଭାଇ କି ଟୋକିଟା ପୁରା ସାରିଦେଲା। ଏ କହ୍ନେଇ ଭାଇ, ତୁ ଗୋଟେ କାମ କର, ପାଖରେ ଶିବ ମନ୍ଦିର, ମନ୍ଦିର ଭିତରେ ସ୍ୱୟଂ ମହେଶ୍ୱର, ତାଙ୍କୁ ସାକ୍ଷୀ ରଖି ଏ ପ୍ରେମ ପାଗଳଟାକୁ ସାଙ୍ଗେ ସାଙ୍ଗେ ମାର।
ଦେଖିବୁ ଏଇନା। ମାରିବି ଯେ ମୁଥ ଯେ ଦାନ୍ତ ଦିଟା ଗଳି ପଡ଼ିବ।
ନାଇଁ ନାଇଁ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା।
ଆଣ୍ଠା ଆଣ୍ଠା ସେଠି, ଇରେ କହିଲି ପରା ଆଣ୍ଠା।
କାନ ଧରିବା କଥା କଣ କହ୍ନେଇ ତତେ କହିବ? କାନ ଧର।
ଓହୋ, ତତେ ମାମଲତିଗିରି କରିବାକୁ କିଏ କହୁଛି? ତୁ ଯାଉନୁ।
ହଉ ହଉ, ମୁଁ ଯାଉଛି ଯାଉଛି। କାନ ଧର।
ନିଅ ମା।
ଆରେ ବାବା, ତୋ ଓଠଟା ଫାଟି ଯାଇଛି, ତୋ କହୁଣୀରେ ବି ରକ୍ତ ବାହାରୁଛି। ଚାଲ ବାବା, ମୁଁ ଆଗେ ତୋତେ ମେଡିକାଲକୁ ନେଇଯିବି। ଚାଲ ବାବା।
ଧେ, ଏଇ ଟିକିଏ ଖଣ୍ଡିଆ ପାଇଁ ଡାକ୍ତର? ଆଠାରୁ ଆହୁରି ବଡ଼ ବଡ଼ ଖଣ୍ଡିଆ ବି ଆପେ ଆପେ ଶୁଖି ଯାଇଛି।
ନାଇଁ ନାଇଁ, ସେମିତି କହିଲେ କେମିତି ହବ? ମେଡିସିନ ନ ଖାଇଲେ ଇନଫେକ୍ସନଟା ବଢ଼ିଯିବ। କିଛି ନହେଲେ ନାହିଁ, ଗୋଟେ ତ ଟିଟାନସ୍ ନେଇଯିବୁ। ଚାଲ ବାବା, ଚାଲ।
ଆମର ଆଜ୍ଞା କିଛି ହବନି। ଆମେ ହେଲେ ବସ୍ତି ପିଲା, ଅଳିଆ ଗଦାରୁ ଅସନା ଖାଇବା ଗୋଟେ ଖାଇଯାଉ, ଆଉ ଏ ନାଳର ଅସନା ପାଣି ବି ଶୋଇଯାଉ, ଆମର କିଛି ଅସୁବିଧା ହୁଏନି। ଖଣ୍ଡିଆ ହେଲେ ବିଶଲ୍ୟକରଣୀ ପତ୍ର ବାଟି ଲେପ ଦେଇଦେବୁ, ନହେଲେ ପତଳା ଧୂଳିରୁ କୁଟା କାଟି ଝାଡ଼ି ଲଗେଇଦେବୁ, ଖଣ୍ଡିଆ 2 ଦିନରେ ଶୁଖି କୁଆଡ଼େ ଭଲ ହେଇଯିବ। ନିଅ ମା, ତମ ହାରଟା ନେଲ।
ଏ ଭାଇ, ଶୁଣୁ ଶୁଣୁ, ତାଙ୍କୁ ହାର ଦେବାରୁ 5 ଟଙ୍କା, ଧେତ୍, ଏକାଥରେ 50 ଟଙ୍କା।
ଚୁପ୍।
ଆଚ୍ଛା ବାବା, ସେ ଝିଅ ତୋତେ କ'ଣ କହୁଥିଲା?
ସେ କିଛି ନୁହଁ।
ନାଇଁ ନାଇଁ ଭାଇ, ମିଛ କଥା କହୁଛି। ମୁଁ କହିଲି ହାର ଦେବାରୁ 50 ଟଙ୍କା ମାଗିବା।
ଦେଖିବ ଏଇନେ।
ତୁ ରହ, ମୁଁ କଣ ମାଗଣା ମାଗୁଛି କି? ଦେଖିଲ ତା ଦେହ ହାତ କେତେ ଖଣ୍ଡିଆ, ସେ ଯାଇ ଚୋରକୁ ବାଡ଼େଇ ତମ ହାର ଆଣିକି ଦେଲା। ତମେ ତାକୁ 50 ଟଙ୍କା ଦବନି? ଦିଅ ଦିଅ, ତମେ ତାକୁ 50 ଟଙ୍କା ଦିଅ।
ହଉ ହେଲା, ତୋ ନାଁ କ'ଣ?
ମୋ ନାଁ ବା ନିନି।
ଆଉ ବାବା, ତୋ ନାଁ କ'ଣ?
ତା ନାଁ ବା କହ୍ନେଇ ଭାଇ।
ଦେଖ, ମୋ ନାଁ ଆଜ୍ଞା କହ୍ନେଇ ଦାସ।
କୋଉ ଶ୍ରେଣୀରେ ପାଠ ପଢୁଛୁ?
2 ବର୍ଷ ତଳୁ ପଞ୍ଚମ ଶ୍ରେଣୀରୁ ଡୋରି ବନ୍ଧା ସରିଛି।
କାହିଁକି ଆଗକୁ କାହିଁ ପାଠ ପଢିଲୁନି?
ମୋର ତ ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, ହେଲେ ମୋ ବାପାଟା ଗାଡ଼ି ଧକ୍କାରେ ମରିଗଲା, ଆଉ ମୋ ମା ହୁଣ୍ଡିଟା ଆମ ବସ୍ତିର ସେ ସନିଆ ଦାଦା ସାଙ୍ଗରେ କୁଆଡ଼େ ପଳେଇଲା ଯେ ଆଉ ଆସିଲାନି। ବାସ୍, ମୋ ପାଠ ପଢ଼ା ସେଇଠି ଶେଷ।
ଆଉ ତୋ ନାଁ?
କେତେ ଥର କହିବି ଯେ ମୋ ନାଁ ବା ନିନି।
ହେଲା, ତୋ ବାବାଙ୍କ ନାଁ କ'ଣ?
ଆଜି ଯାଇ ତୁ ଦେଖିନି।
ହଉ ଆଜ୍ଞା, ତାକୁ ଆଉ କିଛି ପଚାରନ୍ତୁନି, ଆପଣ ଏଥର ଯାଆନ୍ତୁ। ଆଉ ହଁ, ଯିବା ପୂର୍ବରୁ ଆମେ ଦୁଇ ଜଣ ରାତି ବେଳା କ'ଣ ଦିଟା ଖାଇବୁ, 10-20 ଟଙ୍କା ଦେଇ ଦେଇ ଯାଆନ୍ତୁ।
ପିଜା କଣ ଚାଲ ମାମା, ଏଠି ଅସନା ପିଲା ଆଉ କେତେ ସମୟ ଗପିବ?
ବିକ୍ରମ।
ମତେ ବହୁତ ଜୋରେ ଭୋକ କଲାଣି ମାମା।
ଓ ହୋ ବିକ୍ରମ। ବାବା କହ୍ନେଇ, ତମେ ଦି ଜଣ ମୋ ସହିତ କି ପିଜା ଖାଇବା ପାଇଁ ପିଜା କର୍ଣ୍ଣରକୁ ଯିବ?
ଏଠି ଅସନା ପିଲା ଆଉ କେତେ ସମୟ ଗପିବ?
ହଉ ହେଲା, ଏମିତି କଥା ଜମା ବି କୁହନ୍ତିନି। ଆଚ୍ଛା, ତମେ ଦି ଜଣ ଆମ ସହିତ ପିଜା ଖାଇବା ପାଇଁ ପିଜା କର୍ଣ୍ଣରକୁ ଯିବ?
ଏ ଭାଇ, ଏ ପିଜାଟା କଣ?
ଖାଇଲେ ଜାଣିପାରିବ। ଆଚ୍ଛା କହ୍ନେଇ, ତୁ ମୋର ଗୋଟେ କଥା ରଖିବୁ?
କି କଥା?
କଥାଟା କ'ଣ ହଉଛି କି, ମୁଁ ତମ ଦି ଜଣଙ୍କୁ ମୋ ସହିତ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ମୋ ଘରକୁ ଗଲେ ଭଲ ଭଲ ଖାଇବାକୁ ମିଳିବ, ଭଲ ଭଲ ଡ୍ରେସ୍ ପିନ୍ଧିବାକୁ ବି ମିଳିବ। କିନ୍ତୁ ଏସବୁ ହବ କେବଳ ଗୋଟାଏ ସର୍ତ୍ତ।
ଏ ଭାଇ, ଆମର କିଛି ସର୍ତ୍ତ ଦରକାର ନାହିଁ, ଆମେ ତାଙ୍କ ଘରକୁ ଯିବା ନାହିଁ। ଆମ ପାଇଁ ଦୁନିଆରେ ବସ୍ତି ଭଲ ଆଉ ରାତିରେ ମନ୍ଦିର ବେଢା।
ହେଲେ ସର୍ତ୍ତଟା କ'ଣ?
ସର୍ତ୍ତଟା ହେଉଛି ତମେ ଦି ଜଣ ପୁଣି ଥରେ ପାଠ ପଢ଼ିବ, ଆଉ ମୋ ପୁଅ ବିକ୍ରାନ୍ତ ସହିତ ତମକୁ ସ୍କୁଲ ଯିବା ପାଇଁ ପଡ଼ିବ।
ମାମା, ଏମାନେ ପୁଣି ଆମ ଗାଁ ଯିବେ, ପୁଣି ଆମ ଘରକୁ।
ଓହୋ।
ଏ ଭାଇ, ମନା କର, ଆମର ଏଇଠି ଖୋଲା ଆକାଶ ତଳ ଦୁନିଆଟା ଭାରି ଭଲ।
ଆମେ ଯିବୁ ଯେ, ହେଲେ ଚୁପ୍।
ଏ କହ୍ନେଇ ଭାଇ।
ଆରେ, ପାଠ ପଢି ବଡ଼ ମଣିଷ ହେବାକୁ ହେଲେ ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହେଲେ ମୁଁ କ'ଣ କହୁଥିଲି କି,
ଆମେ ଯିବୁ ଯେ, ହେଲେ ଦୁଇ ଜଣ ନୁହେଁ, ଆମେ ଯଦି ଯିବୁ ତିନି ଜଣ ଯିବୁ।
ତିନି ଜଣ ଯିବ? କାଇଁ, ଏଠି ତମେ ଦି ଜଣ ଠିଆ ହେଇଛ, ପୁଣି ତିନି ଜଣକ କିଏ?
ଆମ କଇଁ ଭାଉଜ।
ଦେଖିବ।
ଭୁଲେଇଲା ଭୁଲେଇଲା, କଇଁ ଅପା।
ସେ ମଦ ଦୋକାନକୁ ଯାଇଛି ମଦ ବୋତଲ ଗୋଟେଇବାକୁ, ରାତିରେ ଡେରିରେ ଫେରିବ।
ହଉ ହେଲା, ତମେ ଦି ଜଣ ମୋ ସହିତ ଚାଲ, ଆମେ ପଛରେ ଆସି ତମ କଇଁ ଅପାକୁ ନେଇଯିବା। ପୁଣି ତମମାନଙ୍କୁ ସାଥିରେ ନେଇଗଲେ ଅଫିସିଆଲି ଆଡପ୍ଟ କରିବା ପାଇଁ ମୋତେ ପୁଣି କେତେ ଗୁଡ଼ାଏ କାଗଜପତ୍ର ରେଡି କରିବା ପାଇଁ ପଡ଼ିବ। ହଉ ଆସ ପରା କହୁଛି, ଆସ।
ମାମା,